ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଦିନ ହେଇଗଲାନ ଶନିବାର ଆଉ ତାରିଖ ହେଇଗଲାନ 28 ତାରିଖ। ତ ମୋର୍ ଗୁଧା ଗୁଧା ସବୁ ସରିଲାନ ଆଉ ପୂଜା ପାଠ ବି ସରିଲାନ। ଆଜି ମୋର୍ ଉପାସଟା ଚତୁର୍ଦ୍ଦଶୀ କରିଛେଁ। ତ ଆଜି 2 ନମ୍ବର ପାଲି। ପହେଲା ପାଲି ତ ମନ୍ଦିର ଯାଇଥିଲି, ବାକି ଆଜି ନାଇଁ ଯାଇନ। ଆଉ ସାଲେପଟା ମନେ ଡାକୁଥିଲା, ଆଜି ସଂକଳ୍ପ ହେଇଦଉ ବୋଲିକିରି, ହେଲେ ମୁଇଁ ନାଇଁ ଯାଇ, ଏତେ ଖରାରେ ନାଇଁ ଯାଇନ। ଆଉ ପରଦିନକେ ଫେର୍ ଉପାସ କରା ପଡ଼ବା, ସେଥିର୍ଲାଗି ବୋଲି ବି ନାଇଁ ଯାଇ। ତ ଚାଲୁନ୍, ନିହାତି ଆନିଛନ୍ ଆମ ମା ପଚେଇ ଦେଖମା। ଆଉ କଞ୍ଚା ଆମ୍ ଆନିଛନ୍, ତ ସେଟା ପାଞ୍ଚଛଟା କରବାର୍ ଲାଗି ପଚେଇ ଦେଖମା ବୋଲଛେଁ, କେନ୍ତା ହେବା କି ଜାନେ। ମୁଇଁ ତ ଆନଲାଟା ସବୁ କୁହିଗଲା ଠେଁସ୍ ପାଇକରି। ହେତେ ଦୁରିଆରୁ ଆନବ କିନି ଜିନିଷ୍, ତ ସବୁ ଫାଟି ଯାଏସି, ସବୁ କୁହି ଯାଏସି, କେନ୍ସିଟା କାମ୍ କି ନାଇଁ ଆସିନ। ଖାଲି ଆନମି ବଲବ ଆଉ ଆନବ, ସଉକିରେ ସେନୁ ଧରିକରି ଆସବ, ମନ୍ ଲାଗ୍ସି, ସଉକି ଲାଗ୍ସି ଧରିକରି ଆସବାର୍ କି। ହେଲେ କାଁ କରବ, କେନ୍ସିଟା ନାଇଁ ରୁହେ, ସବୁ ଜିନିଷ୍ କୁହି ଯାଏସି, ନାଇଁ ହେଲେ ଫାଟି ଯାଏସି। ତ ଚାଲୁନ୍, ମୁଇଁ ଆମ୍କେ ଆଗୁ ପଚେଇ ଦେସି। ଆଉ କାଣା ହେଇଛି କି କଇଁଥ ଗୁଟେ ପ୍ୟାକେଟ୍ ବି ପଲେଇ ଆଇଛେ ଆମନିକେ, ମାନେ ବଦଲା ହେଇଯାଇଛେ, ତ ଗୁଟେ ପ୍ୟାକେଟ୍ କଇଁଥ ବି ପଲେଇ ଆଇଛେ। ତ ଚାଲୁନ୍ ଦେଖମା। କଇଁଥ ଗୋଟେ ଗୋଟେ ସମସ୍ତଙ୍କୁ ଦେଇଦିଅ ବୋଲଛୁଁ, ତ ଯଦି ତାଙ୍କ ଠିକଣା ଯଦି ଲାଗିପାରିଲା ତ ଭଲ୍ କଥା, ଘୁଞ୍ଚି ଯିବା। ବାକି କିଏ ଜାନେ ହେବା କି ନାଇଁ, ଗଭର୍ଣ୍ଣମେଣ୍ଟ ବସ୍, ସେଥିର୍ଲାଗି ବୋଲିକି ନାଇଁ ହୁଏ ବୋଲଛୁଁ। ଆଉ ଯଦି ଇନେ ସେନେ ରହିତା, ସୋନପୁର କି ବଲାଙ୍ଗୀର ବୋଲେ ତ ହେଇଯାଏତା, ମିଲିଯାଏସି ଠିକଣା ମାନେ, ଯାହା ଯାହା ଜାଣା ତାମାନେ ହଜିଥିବା ହେନ୍ତାଟା ମାନେ ମିଲିଯାଏସି। ତ ଚାଲୁନ୍, କେନ୍ତା ହଉଛେ ଦେଖମା। ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍, ଜାଣା ବି ଆମେ ଆପଣଙ୍କ ସାଙ୍ଗେ ସେୟାର କରମି।
ଆଉ ଜାଣା ବି କରସୁଁ, ଇ ଘରେ ଏକା କରସୁଁ। ଇଟା କାଣା ହଉଛି କି ଲାଷ୍ଟ ଘର୍, ତ ଇ ଘରକେ କିଏ ବି ଯା ଆସ ନାଇଁ କରୁନ୍, ସେଥିର୍ଲାଗି ବୋଲି ଘରର କବାଟ ବି ଦିଆ ହେଇଥିସି ଆଉ ଲାଇଟ୍ ପଙ୍ଖା ସବୁ କିଛି ଲିଭା ହେଇଥିସି। ଆଉ ଯେତେବେଲେ ମୁଇଁ ଆଏସି ତ ସେତେବେଲେ ବନ୍ଧା ବନ୍ଧି ସବୁ ବି କରିଦେସି, ସଫାସୁତୁରା କରିଦେସି। ଆଉ ଘରଟା କଲର୍ ବି ଯେନ୍ ମରା ହେଇଛି, କଲର୍ ବି ବିଲକୁଲ ନାଇଁ ଛାଡ଼ବାର୍। କାଏଁଥିର୍ଲାଗି ଛୁଆ ପିଲା ବି ଟିକେ କିଏ ନାଇଁ ଆସ୍ବା ଯା ଆସ୍ କର୍ବା, ସେଥିର୍ଲାଗି ବୋଲି ବି ଘରଟା ଭଲ୍ ହେଇଛେ। ଆଉ ଇଟା ଦେଖୁନ୍, ମୁଇଁ କାର୍ବେଟ୍ ଦେଇଛେଁ ଆଉ କାର୍ବେଟ୍ରେ ପଚେଇଦେମି। ମଝିରେ ଦେଇ ଦେଇକରି ନା ଏଇଟା ଚାରିଆଡ଼େ ମୁଇଁ ଆମ୍କେ ଲଗେଇ ଦେଇଛେଁ ଆଉ ପେଟିକେ ଦେଖୁନ୍ ଥୋଇ ଦଉଛେଁ। ଆଉ ପେଟି ଉପରେ ଟିକେ ଢାପାର୍କେ ପଡ଼ବା, ତାର୍ ଉପରେ ଟିକେ ଦେଲେ କି ଯେନ୍ଟା ଦେବ, ଚାରଖୁଣିଆ ବସ୍ତା କି ଜାଣା ବି ଦେବନି, ଟିକେ ଭଲ୍ ହେସି, ପାଚି ପାର୍ସି ତାମାନେ ଗରମରେ। ଆଉ ସେଥର ପଚାରିଲି, ଭଟାରେ ପଚେଇଥିଲି ତ ଟିକେ 4-5 ଦିନ ଟିକେ ଡେରି ହେଲା। ଆଉ ଇଟା 3 ଦିନେ ପାଚବାର୍ କଥା, ଆମକୁ ତ ପାଞ୍ଚ ଛଡ଼ା କରବାର୍ ଅଛେ ମାସ୍ ଦିନ, ତ ସେଥିର୍ଲାଗି ବୋଲି ଏଇଟା ମୁଇଁ ପଚେଇ ଦଉଛେଁ। ଆଉ ତାର୍ ଉପରେ ଦେଖୁନ୍ ଖାପି ଦଉଛେଁ, ଆଉ ତାରେ ଇଟଲି ଛାଞ୍ଚଟେ ଦେଇ ଦଉଛେଁ, ତାର୍ ଛାଞ୍ଚର, ହଁ, ଛାଞ୍ଚ ଗୋଟେ ଖାପନିଟେ। ତ ଏନ୍ତା କରି ମୁଇଁ ଏଇଟା ଲଦି କରି ପଚେଇଦେମି ବୋଲୁଛେଁ।
ଦେଖିଲେ, ମୁଇଁ ହେନ୍ତା କରି ବାନ୍ଧି ଦେଇଛେଁ ଆଉ ରଖିଦେଇଛେଁ। ଏଇଟା ତାର୍ ଉପରେ ଇଟଲି ଛାଞ୍ଚ ଖାପନିକେ ଖାପି ଦେଇଛେଁ। ଆଉ ଇଟା ପାଚବା, ଏଥିର୍ ଉପରେ ଟିକେ ଖାପି ହେଲେ ହାୱା ପବନ ନାଇଁ ଗଲେ ପାଚବା ଟିକେ ଜଲ୍ଦି, ନାଇଁ ହେଲେ ନା ପାଚି ପାରେ। ତ ଆମେ ତ ଆମ ଘରେ ଯେନ୍ ପଚଉଥିନୁ କଦଲୀ ମାନେ ପୁରା କୁଇଣ୍ଟାଲ କୁଇଣ୍ଟାଲ ପଚଉଥିନୁ ତ ମୋର୍ ମା ଘରେ। ତ ସେତେବେଲେ ଆମେ କାର୍ପେଟ୍ ଦେଇକି ତାର୍ ଉପରେ ଚାରଖୁଣିଆ ବସ୍ତା ମାନେ ଲଦି ଦଉଥିନୁ। ତ ଇହାଦେ ଚାରଖୁଣିଆ ବସ୍ତା ବି ନାଇଁ ଆସ୍ବା, ଚାଉଲ୍ ମାନେ ସବୁ ଏନ୍ତା ଜରି ବସ୍ତାରେ ଆଉଛେ। ତ କଇଁଥଟା ମୁଇଁ ପଚରେଇ ଗଲି ବୋଲିକି ହେତେ ନାନୀକେ ନେ କଇଁଥଟା ନେଲେ ନ ସେମାନେ। ଦେଖୁନ୍, ଲଗେଇକିରି ଆସିଲେ। ସୁତପଡ଼ା କେନୁ ଲୁକେ ଆସିଥିଲେ ବୋଲିକି ସେମାନେ ଠିକଣାଟା ପଚରେଇ ପଚରେଇ କରି ଆସିଲେ ଆଉ ନେଲେ, ଭଲ୍ ହେଲା। ଆମେ ତ କାଲିଠାନୁ ହେଲା ପସ୍ତେଇ ଯାଉଥିଲୁ, ଯିଏ ଘିନିଛନ୍ କି ଯିଏ ନପେଇ ବି ଆନିଛନ୍ ଆଉ ପସ୍ତେଇ ଯାଉଥିବେ ସେମାନେ ବି ଦେଖିକରି ବୋଲିକରି ଆମେ ନିଜେ ଏକା ଭାବୁଥିଲୁ ରାତି ଯାକର। ଆଉ କଣ୍ଟାକ୍ଟ କର୍ମା ବୋଲୁଥିଲେ ସେ ମୋର୍ ଭଞ୍ଜା, କେନ୍ କେନ୍ କେ କିଏ କିଏ ଯାଇଛନ୍ ଆଇଛନ୍ ଦେଖମା, ପତା ଲଗାମା ବୋଲୁଥିଲେ, ହେଲେ ନି କରିପାରିଲେ। ବାକି ସେମାନେ ଖୋଜି ଖୋଜିକରି ଆମର୍ ଘରକେ ପଲେଇ ଆସିଲେ, ତ ନେଲେ ସେମାନେ, ଭଲ୍ କଥା। ମତେ ତ ଭଲ୍ ଲାଗଲା। ଜିନିଷ୍ ମାନେ ହଜି ଯାଇଥିଲା, ମିଲଲେ ବହୁତ ଖୁସି ଲାଗ୍ସି ନା। ତ ଟିକେ ଦେଖୁନ୍, ଏନ୍ତା ଭାଗ କରୁଛନ୍, ଯାହା ଜିନିଷ୍ ଆନଲାଟା ସବୁ ଦେଖୁନ୍ ଭାଗ କରୁଛନ୍, ନହେଲେ କି ନାଇଁ ଦିଶବା।
ତ ଇଟା ନାନୀ ଦେଖୁନ୍ ସବୁ ଭାଗ କରୁଛନ୍ ଯେନ୍ଟା ଅନା ହେଇଥିଲା। ତ ରାତି ଅନା ହେଇଥିଲା, ସେଥିର୍ଲାଗି ରାତି ଆଉ କିଛି କାମ୍ କରି ନାଇଁ ହେଲାନ, ଖାଲି ଥୁଆ ହେଲା। ଆଉ ରାତି ତ 8:30 9 ବାଜି ଯାଇଥିଲାନ। ତ ଇଟା ସକାଲ ହେଲାକେ ସବୁ ଜିନିଷ୍ ନାନୀ କାଢ଼ି ଦଉଛନ୍ ଆଉ ସମସ୍ତଙ୍କୁ ଏନ୍ତା ଭାଗ କରିଦେସନ୍। ଆଉ ଆମେ ତ ଚାରିଟା ଦେଖୁନ୍ ପରିବାର ଅଛୁଁ ବାକି ଅଛୁଁ, ତ ହେଥିର୍ଲାଗି ଚାରିଟା ଖୁରିଟା ଚାରି ପରିବାର ଲାଗି ସବୁ ଛୁଆ ପିଲା ଆଉ ସମସ୍ତଙ୍କୁ ଦିଆହଉଛେ। ଆଉ ବାକିଟା ଫେର୍ ସମସ୍ତଙ୍କୁ ଭଞ୍ଜା ଭାଞ୍ଜି ଡେଢ଼ଶା ସମସ୍ତଙ୍କୁ ଫେର୍ ବଟା ହେବା। ତ ଏନ୍ତା ହେଇଗଟା ନାନୀ ଦେଖୁନ୍ ଭାଗ କରୁଛନ୍ ଆଉ ମୋର୍ ଭାଗଟା ମୁଇଁ ବି ଧରିକିରି ପଲେଇ
ଭାଗ ଦେଖୁନ୍ ଦେଇଛନ୍। ଆଉ ଇଟା ହଉଛେ ବୁଲଡୋଜର ପରେ, ଇଟା ପରେ ବୁଲଡୋଜର କାଣା ଆଜି ବୁଆ। ଏ ଦେଖୁନ୍, ଆପଣମାନେ ଜାଣିଛନ୍ କାଁ, କମେଣ୍ଟ ବକ୍ସରେ ବତାବେ। ବୁଲଡୋଜର ବୋଲେ ଇଟା ନି ଛତୁଆରେ ସାନିକରି ସୁଜି ଦେଇକରି ଫେର୍ ତାକେ ଛାନୁଛନ୍, ବୋଲେ ଡବଲ୍ ଛାନୁଛନ୍ କାଁ, ସେଥିର୍ଲାଗି ବୋଲିକରି ଇଟା ଏନ୍ତା ହେଇଛେ, ଟାନ୍ କରୁଛେ। ତ ଚାଲୁନ୍, ମୁଇଁ ଥୁଇ ଦେଇଥିସି ଆଉ ଛୁଆମାନେ ଖାଇବେ। ଇହାନି ତ ଖାଇଛନ୍ ନାସ୍ତା ପାନି, ଜିଲପିଟା ଯାହା କିଛି ଅଛେ ମିଠା ମୁଠି, ସେମାନେ ଖାଇବେ।
ତ ଚାଲୁନ୍, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିଥୁଁ। ଆଗୁ ମୁଇଁ ସିଲେଇ ଯାଏସି, ମୋର୍ ବ୍ଲାଉଜଟା ଆଗୁ ହେବା କେନ୍ତା କରି ଯେ ମୁଇଁ ସେଟା ସେଥିରେ ମୋର୍ ଧ୍ୟାନଟା ଅଛି ପିନ୍ଧି ପାରମି ବୋଲିକରି। ଆଉ ଇହାଦେ ଛୁଆମାନଙ୍କର କ୍ଲାସ୍ ବି ହେବା କାଁସି। ବାବୁ, କ୍ଲାସ୍ ହେବା?
ନାଇଁ।
କେନ୍ତା ଆଇ କେନ୍ତା ନି ହୁଏ?
ତାକୁ ସ୍କୁଲ ଛୁଟି।
ଆଇ ପରେ କ୍ଲାସ୍ ନି ହୁଏନ। ତ ଚାଲୁ।
ଆମରଟା।
ହଁ, କେତେଟା ଅଛି?
ଗୁଟେ। ମୋରଟା।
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 ତୋରଟା ମତେ ନେଇ ଦେ।
ମତେ ନେଇ ଦେ।
ଆଉ ଇହାଦେ ସମସ୍ତଙ୍କର ଖୁଆ ପିଆ ସରିଲା। ଆଉ ଚାଲୁନ୍, ଆଜି ବନାମା ଛତୁଆର ଚକେଲ ବନାମା। ଆଉ ଅଲଗା ଜିନିଷଟେ ବନାବାର ଥିଲା, ହେଲେ ନୂଆ ଜିନିଷଟେ ଆପଣମାନେ ଜାଣିଛନ୍ କି କାଣା ଯେ କହିଥିତି, ହେଲେ କାଁ କର୍ମା, ସେ ଜିନିଷଟା ନାଇଁ ମିଳିଲା ଏଠାନେ ଆମର୍ ଦୋକାନେ, ତ ସେଥିର୍ଲାଗି ବୋଲିକି ନାଇଁ ବନେଇ ହେଲା। ଆଉ ଟାଇମ୍ ବି ହେଇଯାଇଥିଲା ନ, ବେଲେ ଯେତେବେଲେ ମୁଇଁ ଘିନେଇ କଲି ସେତେବେଲେ ଟାଇମ୍ ହେଇଯାଇଥିଲା ନ, ତ ସେଟା ସେଇ ଜିନିଷଟା ନାଇଁ ବନେଇନ। ତ ଚାଲୁନ୍, ଆଜି ଛତୁଆର ଚକେଲ ବନାମା ଆଉ ନୂଆ ହିସାବରେ ବନାମା। ନୂଆ କେତେ ଲୋକ୍ ନାଇଁ ବି ଜାଣିଥିବେ କି ଛତୁଆ ଚକେଲ ଏନ୍ତା କରି ବନାସନ୍ ବୋଲିକରି। ତ ମୁଇଁ କେନ୍ତା ବନଉଛେଁ ଦେଖିବେ, ଆଉ ଆପଣମାନେ ଏନ୍ତା ବନାସନ୍ କାଁ କହିବେ, କମେଣ୍ଟ ବକ୍ସରେ ଜଣାବେ। ଆଉ ଚାଲୁନ୍, ଆଜି ତ ମିଲ୍କି ଅଛି ଘରେ ଆଉ ସେମାନେ ଦୁଇଟା ନା ଆସି। ଆଉ ମୋ ସିଲେଇ କାମ ବି ସରିଲା, ଖାଲି କାଞ୍ଚ ବଟମ୍ କରବାଟା ଅଛି, ବାକି ରହିଗଲା। ନାଇଁ ହେବା, ଯେତେ ଚେଷ୍ଟା କଲେ ବି ଟିକେ ନାଇଁ ହଉଛି। କେତେ ହେଲେ ଜୋରସେ ମେସିନ୍ ମାରବ, ହେନ୍ତା ହଉଛି। ଆଉ ମୁଇଁ ଏଇଟା ଦେଖୁନ୍, କାଲି ବି ମୁଇଁ ଛାଡ଼ିଥିଲି 5ରୁ 6 ବଜେ ଭିତରେ ମୋର୍ ଭିଡ଼ିଓ ତାମାନେ ଯିବା ହେନ୍ତା ଛାଡ଼ିଥିଲି। ହେଲେ ଆଜି ବି ଛାଡ଼ିଥିଲି। ଆଜି ଯେନ୍ତା ଛାଡ଼ଲି ନାଇଁ, ହେଟା ଯେନ୍ଟା ଗଲାନ ସେଇଟା କଥା କହୁଛେଁ। ଆଉ ଏଇଟା ଯେନ୍ ଯିବା କାଲିକେ ଯିବା। ତ ମୁଇଁ ହେନ୍ତା କରୁଛେଁ, ଦେଖୁଛେଁ କେନ୍ତା ହଉଛେ କାଣା ଯେ। ଆଉ ସମସ୍ତେ ଯାକର 8 ବଜେ ଦେଖୁଥିଲେ ମୋର୍ ଭିଡ଼ିଓଟା, ତ ସମସ୍ତେ ସୋର୍ ପାଇଥିଲେ ନ। ଇହାଦେ ଯେତେ ଯେନ୍ କାଲି ଭ୍ୟୁ ଯାଉଥିଲା, ତ ଇହାଦେ ମୁଇଁ ଫେର୍ ଚେଞ୍ଜ କରିଦେଲିନ, ଫେର୍ କେନ୍ତା ହେବା ଇ କି ଜାନେ। ତ ସେଥିର୍ଲାଗି ମୁଇଁ ଭାବୁଛେଁ କି ରଖିଥିମି ଆଉ 8 ବଜେ ଛାଡ଼ମି କାଁ ବୋଲି ଭାବୁଛେଁ, ହେଲେ ନାଇଁ ହେବାର୍ 8 ବଜେ ଛାଡ଼ଲେ। 8 ବଜେ ଛାଡ଼ବାଟା ଦେଖୁନ୍ 9:30 ବି ବାଜି ଯାଉଛେ, 9:30 ବି ବାଜି ଯାଉଛେ, ଯେନ୍ ନାଇଁ ବି ଯିବାର୍ ହେନ୍ତା ହଉଛେ। ବେଲେ ଇଆଡ଼େ ଯଦି କାମ୍ ଥିବା ନାଇଁ, ସନ୍ଧ୍ୟାର କାମ ତ ସିଆଡ଼େ ନାଇଁ ହେବା ଛାଡ଼ି। ତ ସେଥିର୍ଲାଗି ବୋଲିକି ମୁଇଁ ଭାବିଛେଁ ଆଉ ଛାଡ଼ୁଛେଁ ଏଇଟା 6 ବଜେ। ତ ଯେନ୍ମାନେ 8 ବଜେ ଦେଖୁଛନ୍ ସେମାନେ 6 ବଜେ ଆଡ଼େ ଦେଖିବେ ମୋର୍ ଭିଡ଼ିଓଟା, 6 ବଜେ ତକ୍ ଯାଉଛେ, 6-7 ବଜେ ତକ୍ ଯାଉଛେ, ତ ହେତେବେଳେ ତ ଦେଖିବେ। ଆଉ ଟାଇମ୍ଟା ଚେଞ୍ଜ କରିଦେଇଛେଁ ମୁଇଁ। କାଁ କର୍ମା, ହେତେବେଳେ ଟିକେ ନାଇଁ ହଉଥାଇ ବି। 2-3 ଦିନ ଦେଖୁନ୍ ଭିଡ଼ିଓ ବି ନାଇଁ ଛାଡ଼ି ଆଉ ନାଇଁ ବି ହେଇପାରିଲା, ଟାଇମ୍ ନାଇଁ ହେଲା। ତ ଚାଲୁ, ଆଜି ବନେଇ ଦେଖମା ଛତୁଆର ଚକେଲ।
ତ ଇଟା ଦେଖୁନ୍, ଛତୁଆର ଚକେଲ ବନାବାର୍କେ ହେଲେ ଦେଖୁନ୍, ମୁଇଁ ଗୁରସ୍ ଛତୁଆ ନେଇଛେଁ ଆଉ ଛତୁଆ 2 ଚାମଚ ନ ନେଇଛେଁ ଆଉ ଗୁଡ଼୍ ନେଇଛେଁ ଆଉ ଏଇଟା ଗୁରସ୍ ନେଇଛେଁ। ତ ଏତେ ଦେଇକରି ଇଟା ଛତୁଆର ଚକେଲ ବନାମା। ଆଉ ଏଥିରେ ଚିନି ଲାଗିଥିସି, ତ ହେତେ ଚିନି ନାଇଁ ଥାଏ, କମ୍ କମ୍ ଚିନି ଥିସି, କାଏଁଥିର୍ ଲାଗି ଛୁଆମାନେ ଖାଏସନ୍ ନା, ତ ସେଥିର୍ଲାଗି ବେଶୀ ଚିନି ନାଇଁ ଥାଏ। ତ ସେଥିରେ ମୁଇଁ ଗୁଡ଼୍ ଦେମି ଆଉ ନୁନ୍ ଟିକେ ଏଇଟା ପକେଇ ଦେଇଛେଁ, ଟିକେ ନୁନ୍ ଦେଇଛେଁ। ନୁନ୍ ଟିକେ ଦେଲେ କାଣା ହେସି, ମିଠାଟା ଟିକେ ବଢ଼େଇ ଦେସି, ତ ମୁଇଁ ସେଥିର୍ଲାଗି ନୁନ୍ ଟିକେ ପକେଇ ଦେସି। ଆଉ ଏଇଟା ଦେଖୁନ୍, ଗୁରସ୍ ଦେଇଛେଁ ଆଉ ତାପରେ ମୁଇଁ ପାଏନ୍ କପେଇ ଦଉଛେଁ। ଆଉ ଗୁରସ୍ର ସର୍ ବି ଯଦି ଥିବା ତ ଆପଣମାନେ ନେଇପାରବେ। ମୋର୍ ପାଖେ ସର୍ ନାଇଁ ଥାଇ, ସରଟା କାଣା ହେସି କି ଛୁଆମାନେ ଖାଇଦେସନ୍, ତ ସେଥିର୍ଲାଗି ସର୍ ନାଇଁ ଥାଇନ। ତ ଇଟା ମୁଇଁ ସର୍କେ ନାଇଁ ଦେଇ ଆଉ ଖାଲି ଗୁରସ୍ ଆଉ ଗୁଡ଼୍କେ ନେଇଛେଁ। ଆଉ ଗୁଡ଼୍କେ ଟିକେ ହାତେ ବିଲି ଦଉଛେଁ, ଯେନ୍ଟାକି ବିଲୁ ନାଇଁ ଥାଇ। ତ ଏଥିରେ ଆମକୁ ବି ଦେଇକରି ଟିକେ ରଖବାର୍ ଅଛି, 10-15 ମିନିଟ୍ ଟିକେ ରଖମା ଏଇଟା ଛତୁଆକେ ବି, ତାମାନେ ସବୁ ମିଶେଇ ମୁଶା କରି ଟିକେ ତାକେ 10-15 ମିନିଟ୍ ତକ୍ ରଖିଦେମା, ତ ସେ ଗୁଡ଼ଟା ଟିକେ ବିଲବା। ଆଉ ଏନ୍ତା କରି କଲେ ବି ଛୁଆମାନେ ନାଇଁ ଖାଏବାର୍। ତ ଯେନ୍ତେ ବି କରବନି, ଏନ୍ତା ଛତୁଆ ଟିକେ ନାଇଁ ଖାଏବାର୍। ଆଉ ଏନ୍ତା ଚକେଲ୍ ବି ନାଇଁ ବସନ୍ ସେମାନେ, ଖାଲି ଚାଉଲ୍ର ଚକେଲ୍ ଖାଏମୁ ଖାଏମୁ ବୋଲଛନ୍। ତ ଏଇଟା ଦେଖୁନ୍, ମୁଇଁ କରି ପକଉଛେଁ। ଏଇଟା ନାନୀ ଆଉ ତାର୍ ବାପା ବୋଲେ ଆମର୍ ବାବୁର୍ ବାପା, ସେମାନେ ଖାଇବାର୍କେ ଇଚ୍ଛା କଲେ, ତ ମୁଇଁ ସେଥିର୍ଲାଗି ବୋଲି ମୁଇଁ ଏଇଟା କରି ପକାଲି। ଆଉ ଏନ୍ତା କରି ନାଇଁ କରିଥିବେ ବି ଆପଣମାନେ, ଥରେ ଅଧେ ତ ଦେଖିବେ, ବଢ଼ିଆ ଲାଗୁଛି, କରି କରି ଖାଇ ଦେଖିବେ। ଆଉ ଯଦି କରିଛନ୍ ତ ମୋତେ ବି ବତାବେ କମେଣ୍ଟ ବକ୍ସରେ। ଆଉ ଯଦି ନାଇଁ କରି ତ ଏନ୍ତା କରି ଟିକେ କରିବେ। ତ ମୁଇଁ ଯେନ୍ କରୁଛେଁ ନେ, ମୁଇଁ ଏନ୍ତା କରି କର୍ସି। ତ ଦେଖୁନ୍, କେନ୍ତା ବଢ଼ିଆ ସେ ମୋର୍ ଚକେଲ୍ ବି ହେଇଛେ। ଆଉ ଗୁଡ଼୍ ଦେଲେ ଦେଖିବେ ଟିକେ ତଲେ ଲାଗିଯାଏସି ତାମାନେ ତାୱାରେ। ଗୁଡ଼ଟା ଜଲ୍ଦି ହେଇଯାଏସି ନା, ତ ଲଟକି ଯାଏସି ଟିକେ। ଗୁଡ଼୍ ଆଉ ଚିନି ଦେଲେ ଦେଖିବେ ଟିକେ ଟାନ୍ ଟାନ୍ ହେଇଯାଏସି ଉସ୍କାଲା ବେଲେ। ତ ଏଇଟା ଦେଖୁନ୍, କେନ୍ତା ବଢ଼ିଆ ସେ ହେଇଛେ। ମୁଇଁ ତେଲ୍ ଟିକେ ବି ଟିକେ ପକେଇଥିଲି ଆଉ ଭଲ୍ କରି ଉସ୍କିଲା ବି ଯେନ୍ଟା ମୁଇଁ କଲି। ତ କାଲି ଉପାସ ଥିଲା, ତ ମତେ ଟିକେ ଭଲ୍ ବି ନାଇଁ ଲାଗୁଥାଇ। ଦେଖୁନ୍, ଖରା ମାସର ଉପାସ ତ ମୁଇଁ ଖାଇମି ଖାଇମି ବୋଲସି ଆଉ କେତେବେଲେ ବି ନାଇଁ ଖାଏ, ତ ହେନ୍ତା ହେଇଯାଏସି, ରହିଯାଏସି। ଆଉ ପାଏନ୍ ପିଇ ପିଇ ଦେଖୁନ୍ ଇହାଛିନ୍ ତ ପେଟ୍ ପୁରି ଯାଉଛେ, ତ ସେଥିର୍ଲାଗି ବୋଲି ମତେ ଆଉ ଖାଇବାର୍କେ ଇଚ୍ଛା ନାଇଁ ଲାଗଲା ଆଉ ମୁଇଁ କିଛି ବି ନାଇଁ ଖାଇନ। ଆଉ ଗଲା ଥର ତ ଶାଗୁଦାନା ଟିକେ ବୁତରେଇ ଦେଇଥିଲି, ହେଲେ ସେଟା ବି ଥୁଆ ହେଇଥିଲା 2 ଦିନ। ତ ଲାଷ୍ଟକେ ତାପରେ ଘାଣ୍ଟି କରି ଖାଇଦେଲି ଭାତ ଭୁତା ଖାଇଲା ଦିନ। ତ ହେନ୍ତା ହଉଛେ। ଆଉ କଦେଲ ଆଉ ସେଉ ଟିକେ ଖାଇଦେଲା କି ଆଉ ମନ୍ ବି ନାଇଁ ଲାଗଲାନ, ତ ସେଟା ବି ମନ୍ ଖୁସି ଖାଇନି ହୁଏ। କଦେଲ ଦୁଇଟା ନ ଖାଇସି, ବେଶୀ ଟିକେ ଖାଇଲେ ବାନ୍ତି ବାନ୍ତି ଲାଗ୍ସି। ତ ଇଟା ଦେଖୁନ୍, ମୋର୍ ଚକେଲ୍ ବି ହେଇଗଲା ଆଉ କେତେ ସୁନ୍ଦର। ମୋର୍ ଛୁଆ ଏଇନେ କିନ୍ଦରୁଛି, କେନ୍ତା ଖାଇବା ଦେଖିବି ଇହାଛିନ୍।
ତ ଇହାଚିନି ମୋର୍ ଚକେଲ ବନା ସରଲା ଆଉ ମୁଇଁ ଦେଖୁନ୍ ଦୁଇ ପଟ ବନେଇକରି ଆଇଛେଁ, ଆଉ ବାକିଟା ନାନୀ କରୁଛନ୍, ନାନୀ ଖାଇବେ ସେଟା। ଆଉ ଭଲ ଲାଗୁଛି ବାବୁ?
ମୁଇଁ ନି ଖାଇବାର୍ ଯାଏ।
ଇ ନାଇଁ ଖାଇବା ତାଲି ଆଉ ଖାଇବା ଇ। ତ ଇ ବି ଖାଇବା ଲାଗି ଘର ଯାଉଛି, ଆଉ ସେ ମୋର୍ ବଡ଼ ପୁଅ ବି ଖାବାକେ। ଦୁଇ ଲୋକ କେନ୍ତା ମାର୍ ଲାଗୁଛନ୍ ଖାଇବାକେ। ଆଉ ଇଟା ଖାଇଲେ ବି ଭଲ୍ ହେ, ଛୁଆମାନଙ୍କୁ ଯଦି ଦେବ ତ ହେଲ୍ଦି ଖାନା ଏଇଟା। ସବୁ ଜିନିଷ୍ ଦେଖୁନ୍ ମିଶିକିରି ହେଇଛେ। ଥରେ ତ ମୁଇଁ କରିଥିଲି, ହଲୁଆ ଯେନ୍ କରିଥିଲି, ଏନ୍ତା ଚକେଲ ବି କରେସୁଁ ଆଉ ବରା ବି କରସିଁ। ତ ଦିନେ ବରା କର୍ମା। ଆଉ କେନ୍ତା ବଢ଼ିଆ ଲାଗୁଛେ ଦେଖୁନ୍, ସେ ଖାଇଦେଲାନ। ମୋର୍ ଆଜି ଉପାସ ଅଛି ଆଉ ମତେ ଏତେବେଲେ ଟିକେ ଖାଇବାକେ ମନ୍ ନାଇଁ ଲାଗିନ, ତ ସେଥିର୍ଲାଗି ବୋଲି ମୁଇଁ ନାଇଁ ଖାଏ। ଦିନ ଯାକ ତ ନାଇଁ ଖାଇତା, ସେଥିର୍ଲାଗି ଆଉ ସନ୍ଧ୍ୟାକେ ନାଇଁ ଖାଏନ। ଦିନ ଯାକ ତ ନାଇଁ ଖାଇବ ଆଉ ରାତି ଖାଇଲେ କାଣା ହେବା? ତ ରାତି ଆମେ ଖାଏ ଆଉ ରାତିକେ ମୁଇଁ ଗୁରସ୍ ପିଇକରି ଶୁଇଦେସି। ତ ଚାଲୁନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟେ କରିବେ। ଲାଇକ୍ ଟେ କରବାକେ ଆପଣମାନେ ଭୁଲି ଯାଉଛନ୍। ଲାଇକ୍ ଟେ କରିବେ ଆଉ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କର ଭଲ ପାଇବା ବି ଟିକେ ଦେବେ। ଆଉ ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍।